ଚୀନ ସୀମାନ୍ତରେ ଶହୀଦ ହୋଇଥିବା ସମସ୍ତ ବୀର ଶହୀଦ ଯବାନଙ୍କୁ ଦେଶବ୍ୟାପୀ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଯାଉଛି। ତେବେ ସମ୍ବଲପୁରବାସୀ ଦଳମତ ନିର୍ବିଶେଷରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଲୋକଙ୍କୁ ଚୀନ ନିର୍ମିତ ସାମଗ୍ରୀକୁ ବର୍ଜନ କରିବା ପାଇଁ ଶପଥ ପାଠ କରାଇଥିଲେ। ଚୀନ ଭାରତ ସୀମାରେ ଚୀନର ଧୋକାରେ କରାଯାଇଥିବା ଆକ୍ରମଣକୁ ସମ୍ବଲପୁରରେ ତୀବ୍ର ନିନ୍ଦା କରାଯିବା ସହିତ ଯବାନଙ୍କୁ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସହରବାସୀ। ସମ୍ବଲପୁର କଚେରୀ ଛକଠାରେ ଥିବା ଶହୀଦ ସ୍ତମ୍ଭଠାରେ ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସଙ୍କ ନେତୃତ୍ୱରେ ବିଜେଡି ସଭ୍ୟମାନେ ଏକତ୍ରିତ ହୋଇ ହାତରେ ମହମବତୀ ପ୍ରଜ୍ୱଳନ କରି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାସହ ଚୀନ ବିରୋଧୀ ସ୍ଲୋଗାନ ମଧ୍ୟ ଦେଇଥିଲେ।
ଆଜି ଆମର ଦେଶ ଉପରେ ଅଚାନକ ଚୀନର କିଛି ଲୋକ ଆକ୍ରମଣ କରିଛନ୍ତି, ସୈନ୍ୟବାହିନୀ। ଆମର ଗୋଟେ ସମଝୋତା ଆଗରୁ ହେଇଥିଲା, ଗୋଳାଗୋଳ ଅସ୍ତ୍ରଶସ୍ତ୍ର ପ୍ରୟୋଗ ହେବ ନାହିଁ। ତାର ସତ୍ତ୍ୱେ ଅମାନୁଷିକ ଭାବରେ ଆମର ଯବାନମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଓଡ଼ିଶାର ଦୁଇ ଜଣ ବୀରପୁତ୍ର ସହିତ ଭାରତର 20ରୁ ଅଧିକ ଲୋକ ଆଜି ଶହୀଦ ହେଇଛନ୍ତି। ଯୋଦ୍ଧାମାନେ ବୀରଗତି ଯେଉଁମାନଙ୍କୁ ପ୍ରାପ୍ତି କରିଛନ୍ତି, ତାଙ୍କୁ ସମ୍ମାନ ଜଣାଇ ବିଜୁ ଜନତା ଦଳ ସମ୍ବଲପୁର ଜିଲ୍ଲା ତରଫରୁ ଆମେ ଏଠାରେ ତାଙ୍କର ଆତ୍ମାର, ଅମର ଆତ୍ମାର ସଦ୍ଗତି କାମନା ସହିତ ତାଙ୍କ ସଂଗ୍ରାମୀ ଜୀବନକୁ ଅଭିବାଦନ ଜ୍ଞାପନ କରୁଛୁ। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ନୁହଁ, ସମ୍ମାନଞ୍ଜଳି ଆମେ ଏଠାରେ ଅର୍ପଣ କରୁଛୁ।
ସେହିଭଳି ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ତରଫରୁ ଭାରତୀୟ ସୈନ୍ୟମାନଙ୍କ ସମର୍ଥନରେ ମହମବତୀ ଶୋଭାଯାତ୍ରା ବାହାର କରାଯାଇ ଚୀନ ବିରୋଧୀ ସ୍ଲୋଗାନ ଦିଆଯାଇଥିଲା। ସହରର ଜିଲ୍ଲା ସ୍କୁଲ ଛକଠାରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚର ସଭ୍ୟମାନେ ଏକତ୍ରିତ ହୋଇ ବୀର ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇ ମହମବତୀ ଶୋଭାଯାତ୍ରା କରିଥିଲେ। ଏହାସହ ଦେଶବାସୀ ଚୀନକୁ କଡ଼ା ଜବାବ ଦେବା ପାଇଁ ଚୀନ ସାମଗ୍ରୀ ବର୍ଜନ କରିବା ପାଇଁ ଅପିଲ କରିବା ସହ ଚୀନର ଜାତୀୟ ପତାକାକୁ ପୋଡ଼ି ପ୍ରତିବାଦ ଜଣାଇଥିଲେ।
ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ସମ୍ବଲପୁରରେ ଆଜି ବିଗତ ଦିନରେ ଯେଉଁ ଇଣ୍ଡିଆ ଏବଂ ଚାଇନା ବର୍ଡ଼ରରେ ଶହୀଦ ହେଇଥିବା ଇଣ୍ଡିଆନ୍ ଆର୍ମିଙ୍କ ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସାଙ୍ଗେ ସାଙ୍ଗରେ ଆମେ ଭାରତବର୍ଷ କେମିତି ଚୀନ ପ୍ରଡ଼କ୍ଟକୁ ବୟକଟ୍ କରିବ ସେ କଥାର ଆହ୍ୱାନ କରିଛୁ। ଏବଂ ଆଜି ସମ୍ବଲପୁରରେ ଯୁବକମାନେ ଏକତ୍ରିତ ହେଇକରି ଯୁବା ମଞ୍ଚ ପକ୍ଷରୁ ଅନୁରୋଧ କରୁଛୁ, ସମ୍ବଲପୁରରେ, ଓଡ଼ିଶା ଏବଂ ସାରା ଭାରତବର୍ଷରେ ତାକୁ ବୟକଟ୍ କରିବାର ଦରକାର ଅଛି। ଏବଂ ଆଜି ଏ କଥା ନୁହେଁ, ସ୍ୱାଧୀନତା ପୂର୍ବରୁ ମଧ୍ୟ ସ୍ୱଦେଶୀ ନାରାର କଥା ଥିଲା, ଆଜି ମଧ୍ୟ ତା ଅପରିହାର୍ଯ୍ୟ ରହିଛି ଯେ ଆମେ ଯେତେ ସ୍ୱଦେଶୀ ହେବା ଏବଂ ଯେତେ ବିଦେଶୀ ଜିନିଷକୁ କମ୍ ବ୍ୟବହାର କରିବା, ସେତେ ଆମ ଦେଶ ଶକ୍ତିଶାଳୀ ହେବ ଏବଂ ଆତ୍ମନିର୍ଭରଶୀଳ ମଧ୍ୟ ହେବ। ଏବଂ ଆଜି ଚୀନ ପରିପ୍ରେକ୍ଷୀରେ ଆମେ ସମ୍ପୂର୍ଣ୍ଣ ଭାବରେ ଚୀନ ପ୍ରଡ଼କ୍ଟକୁ ବର୍ଜନ କରିବା ପାଇଁ ନାରା ଦେଇଛୁ।
सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है। ତ ଆମେ ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ସମ୍ବଲପୁରରେ ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ କଲୁ ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ବାର୍ତ୍ତା ବି ଦେଲୁ କି ଚାଇନିଜ୍ ପ୍ରଡ଼କ୍ଟ ୟୁଜ୍ କରିବା ବନ୍ଦ କରୁନ୍, ଚାଇନିଜ୍ ଆପ୍ଲିକେସନ୍ ୟୁଜ୍ କରିବା ବନ୍ଦ କରୁନ୍, ଯେନ୍ଟାକି ଆମର ଦେଶକେ ବି କ୍ଷତି କରୁଛେ, ତାର ସାଙ୍ଗେ ସାଙ୍ଗେ ଆମର ସୈନ୍ୟମାନଙ୍କୁ ବି ଏଥିରେ ବହୁତ ଆଘାତ ହେଉଛି, ଯେନ୍ଟାକି ଆପଣମାନେ ସବୁ ଦେଖିବାକୁ ପାଇଛନ୍।
ତେବେ ଦିନକୁ ଦିନ ଚୀନ ବିରୁଦ୍ଧରେ ଲୋକଙ୍କ ମଧ୍ୟରେ ଥିବା ଆକ୍ରୋଶ ବଢ଼ି ଚାଲିଥିବା ବେଳେ ଚୀନ ସାମଗ୍ରୀ ବର୍ଜନ ପାଇଁ ମଧ୍ୟ ଲୋକଙ୍କୁ ଅଧିକ ସଚେତନ କରାଯାଉଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।